ସମସ୍ତଙ୍କୁ ନମସ୍କାର। ଆଜି ଚଢ଼େଇ ଶୀର୍ଷକ କବିତାଟି ମୁଁ ଆବୃତ୍ତି କରିବାକୁ ଯାଉଛି। ଆଶା କରେ ଏହି କବିତାଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିବ ଏବଂ କବିତା ଆବୃତ୍ତି ଶେଷରେ ଆମେ ଚଢ଼େଇ ଠାରୁ କେଉଁ ପ୍ରକାର ଶିକ୍ଷା ପାଇବା, ପାଇ ଆସୁଅଛେ, ତାହା ମଧ୍ୟ ଜାଣିପାରିବା। ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କବିତାଟିକୁ ଶୁଣନ୍ତୁ। କବିତାଟି ଏହିପରି ଅଟେ। ଚଢ଼େଇରେ ଚଢ଼େଇ ଦେଲି ତତେ ଉଡ଼େଇ, ବାନ୍ଧିକେ ରଖିବ କହ ଦୁଃଖଯାକ ବଢ଼େଇ। ଚଢ଼େଇରେ ଚଢ଼େଇ ଦେଲି ତତେ ଉଡ଼େଇ। ଖୋଲା ନଭ ରାଇଜେ ଉଡ଼ୁ ମନ ମଉଜେ, ଘୂରି ଘୂରି ବୁଲୁଥାଉ ପରତର ଝଡ଼େଇ। ଚଢ଼େଇରେ ଚଢ଼େଇ ଦେଲି ତତେ ଉଡ଼େଇ। କୁନି କୁନି ଚଞ୍ଚୁରେ କାଠି ଆଣି ସଞ୍ଚୁରେ, ସତେ କ'ଣ ଏଥରକ ବସା ଦବୁ ଗଢ଼େଇ? ଚଢ଼େଇରେ ଚଢ଼େଇ ଦେଲି ତତେ ଉଡ଼େଇ। ନେଇ ସାଙ୍ଗ ସାଥିରେ ଆକାଶର ଛାତିରେ, ମାଡ଼ିଯିବୁ ଡେଣାରେ ତୋ ପବନକୁ ଆଡ଼େଇ। ଚଢ଼େଇରେ ଚଢ଼େଇ ଦେଲି ତତେ ଉଡ଼େଇ। ଛୋଟ ମନ ନୁହଇ ବଡ଼ ଭାବ, ବଡ଼ ଭାବ କୁହଇ, ଦେଖାଇନୁ କାହା ପାଖେ ଆପଣାର ବଡ଼େଇ। ଚଢ଼େଇରେ ଚଢ଼େଇ ଦେଲି ତତେ ଉଡ଼େଇ। ଚଢ଼େଇରେ ଚଢ଼େଇ ଏଡ଼ି ଦେଇ ଲଢ଼େଇ, ଅଧିକ ଉଚ୍ଚକୁ ଯିବା ପାଠ ଦେଲୁ ପଢ଼େଇ। ଚଢ଼େଇରେ ଚଢ଼େଇ ଦେଲି ତତେ ଉଡ଼େଇ, ଅଧିକ ଉଚ୍ଚକୁ ଯିବା ପାଠ ଦେଲୁ ପଢ଼େଇ। ତେବେ ଇଏ ଥିଲା ଚଢ଼େଇ ଶୀର୍ଷକ କବିତାଟି, ଯାହା ମୁଁ ଆବୃତ୍ତି କରୁଥିଲି। ନିଶ୍ଚିତ ଭାବରେ ଆମେ ଚଢ଼େଇ ଠାରୁ ନୀତିଶିକ୍ଷା ପାଇବା ଯେ ଛୋଟିଆ ଜୀବଟିଏ ହେଲେ ମଧ୍ୟ ସେ ଅଧିକ ଉଚ୍ଚକୁ ଯିବାକୁ ଆମକୁ ପାଠ ବତେଇ ଦିଏ। ତା ସହିତ କାହା ପାଖରେ ମଧ୍ୟ ବଡ଼େଇ ନକରି, ଛୋଟ ମନ ନ ହୋଇ ଉଚ୍ଚ ଆକାଶକୁ ଉଡ଼ି ଚାଲିଥାଏ। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।